ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଜି ବହୁତ ହି ବଢ଼ିଆ ଖରା ପାଗ କରିଛି, ଆଉ ସେଇଥିପାଇଁ ଆଜି ଆମର ଧାନ ସିଝା ହେଇକିରି ଶୁଖା ହେଇଛି। ଆଉ ଦେଖିପାରୁଥିବେ, ଆକାଶ ପୁରା ସମ୍ପୂର୍ଣ୍ଣ ସଫା ଦିଶୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ କ'ଣ କରିବା ପାନୁଜି କହିବ। ଆଜି କ'ଣ ତରକାରୀ ବନେଇବାକୁ ଯାଉଛ?
ଆଜି ହଉଛି ପିମ୍ପୁଡି ଶାଗର, ପିମ୍ପୁଡି ଶାଗ।
ପିମ୍ପୁଡ଼ି ଶାଗ ବି ଅଛି?
ହଁ।
ହେଁ?
ହଁ।
ଆଉ ଇଏ ଶାଗ ଅଛି ନା ନାଇଁ, କିସ କହନ୍ତି, ଜନ୍ଦା ଶାଗ? ହେଁ।
ସବୁ ଅଛି। ଏଇଟା ହେଲା ହଉଛି ଜନ୍ଦ ଶାଗ, ଆଉ ଏଇଟା ହେଲା ହଉଛି ପିମ୍ପୁଡି ଶାଗ।
क्या बोला तूने?
ସାଙ୍ଗମାନେ, ଦେଖିପାରୁଥିବେ, ଶାଗ ପୁରା ବାତି ଯାଇଛି। ଆଉ ହଉଛି ଏବେ ସାରୁ ଆଉ ହଉଛି ବିଲାତିକୁ ଇଏ କାଟିବା, ସେଟାରେ ମିଶେଇବା, ତରକାରୀ ଆଉ ଟିକେ ଟେଷ୍ଟ ହବ। ହଉ ହଉ, ଆଚ୍ଛ।
ଫାଇନାଲି ଦେଖିପାରୁଥିବେ, ଆମର କଢ଼ା ବସିଯାଇଛି ଆଉ ସବୁ କିଛି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ବର୍ତ୍ତମାନ ଶାଗଟାକୁ ସିଝେଇବା, ମାନେ ରୋଷେଇଟା କରିବା, କେମିତି କ'ଣ କରାଯାଏ ଆମର ଗାଉଁଲି ତରିକାରେ, ଯେଉଁଟାକି ପିମ୍ପୁଡ଼ି ଶାଗଟା। ଆଉ ପାନଜି ଆମର ଆଜି ଦେଖିବା କେମିତି କ'ଣ ବନଉଛି। ଆଉ
ଏପଟେ ଦେଖିପାରୁଥିବେ, ଆମର ପିଆଜି ଭଜାଟା ହେଇଗଲା। ବର୍ତ୍ତମାନ ଆମେ ସାରୁକୁ ପକେଇଦବା।
ସାଙ୍ଗମାନେ, ବର୍ତ୍ତମାନ ଶାଗଟାକୁ ଧୋଇ ଦିଆହେଉଛି ବିନା କାଟାରେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଢେଙ୍କି କଟା ଚାଉଳର ତୋରାଣୀଟା। ଆଉ ଏଇଥିରେ ଏଇ ଝୋଳ ପାଇଁ ପକା ହବ ନା କ'ଣ କହୁଛ?
ହଁ, ବହୁତ ଟେଷ୍ଟି ଲାଗିବ।
କଞ୍ଚା ପାଣି ଦେଲେ ଟେଷ୍ଟ ଲାଗିବ ନାହିଁ, ଆଉ ଏଇଟା ଢେଙ୍କି କଟା ଚାଉଳର ତୋରାଣୀଟା ଦେଲେ ବହୁତ ବଢ଼ିଆ ଲାଗିବ।
ଶୁଭ ସକାଳ ସାଙ୍ଗମାନେ, ଏବେ ଶୁଭ ସନ୍ଧ୍ୟା ସାଙ୍ଗମାନେ। ଦେଖିପାରୁଥିବେ ରାତି ହେଇଗଲାଣି ଆଉ ଆମେ ଏଇ ପିମ୍ପୁଡି ଶାଗକୁ ରାତିର ସାଥୀ ବନେଇ ଦେଇଛୁ। ଆଉ ଏବେ ହଉଛି ଶୁଖିଲା ଭାତ ସହିତ ପିମ୍ପୁଡି ଆଉ ଇଏ ସାରୁ ଆଉ ବିଲାତିକୁ ଝୋଳ କରିଦେଇଛୁ। ଏବେ ଆମେ ଖାଇବା।
ଆহ, କି ଟେଷ୍ଟ ମତ ଅଛି, ବହୁତ ବଢ଼ିଆ ଲାଗୁଛି।
ଜବରଦସ୍ତ।
ବିନା ମସଲାରେ ଏମିତି ଗୋଟେ ଟେଷ୍ଟ ଲାଗେ, ଏଇଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣୁଛି।
ଏଟା ହଉଛି ଦେଶ ବିଦେଶୀରେ ମିଳିବନି, ଏଟା ଗାଁରେ ମିଳିବ।
ଦେଖିବା ଆମର ଏଇ ପିମ୍ପୁଡ଼ି ଭିଡ଼ିଓଟା କେତେ ଦୂର, କେତେ ମାତ୍ରାରେ ଲୋକଙ୍କୁ ପସନ୍ଦ କରୁଛନ୍ତି।
ଆଉ ଯିଏ ଖାଇଦେବ କମେଣ୍ଟ କରିକି ଆମକୁ ଯଦି ଜଣେଇବେ, ତାହେଲେ ଆମେ ଜାଣିଥିବୁ ଯେ ତମେ ମାନେ ଖାଉଛ ବୋଲି।